ଡାବୁଗାଁ ଠାରେ ଗ୍ରାମସ୍ତରୀୟ ଉଦ୍ୟୋଗୀ ଭିଏଲ୍ଇ ମାନଙ୍କ ବନ୍ଧୁମିଳନ ଏବଂ ନୂତନ ଜିଲ୍ଲା କମିଟି ଗଠନ। ଆଜି ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ କଲ୍ୟାଣୀ ମଣ୍ଡପଠାରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରର ଭିଏଲ୍ଇ ଭାଇ ଭଉଣୀମାନେ ଏକତ୍ରିତ ହୋଇ ନୂତନ ଭାବରେ ଜିଲ୍ଲା କମିଟି ଗଠନ କଲେ। ଏହି ସମୟରେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଜିଲ୍ଲା ମଜଦୁର ସଂଘର କାର୍ଯ୍ୟକର୍ତ୍ତାମାନେ ବାଙ୍କବିହାରୀ ବିଷୋୟୀ, ପରମେଶ୍ୱର ବିଷୋୟୀ ଏବଂ ଅନେକ ବରିଷ୍ଠ ବ୍ୟକ୍ତି। ଭିଏଲ୍ଇ ମାନଙ୍କ ଜିଲ୍ଲା କମିଟିରେ ସଭାପତି ଭାବେ ପପୁନ ବାଗଙ୍କୁ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଭାବେ ଭାସ୍କର ଦଣ୍ଡସେନା ଓ ଜିତେନ୍ଦ୍ର ମିଶ୍ର ଉରୁଫ ରିଙ୍କୁଙ୍କୁ ମନୋନୀତ କରାଯାଇଥିଲା। ଏଭଳି ସମ୍ପାଦକ ଭାବେ ବିବେକ ତ୍ରିପାଠୀ, ସହ ସମ୍ପାଦକ ଭାବେ ମନମୋହନ ସାହୁ, ରାଧା ମାଧବ ସାହୁଙ୍କୁ ମନୋନୀତ କରାଗଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ଭିଏଲ୍ଇ ଭାଇ ଭଉଣୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। କ୍ଲଷ୍ଟର ସ୍ତରୀୟ ସୁରଭି 2024 ଫୁଲଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ। 28 ତାରିଖ ଦିନ ସ୍ଥାନୀୟ ଫୁଲଟା କ୍ଲଷ୍ଟର ଅନ୍ତର୍ଗତ ଫୁଲଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁରଭି କାର୍ଯ୍ୟକ୍ରମ ଫୁଲଟା କ୍ଲଷ୍ଟର ସାଧନ କର୍ମୀ ଶ୍ରୀଯୁକ୍ତ ବିବେକାନନ୍ଦ ସାମନ୍ତରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ବେହେରା, ମୁଖ୍ୟ ବକ୍ତା ଗୌରାଙ୍ଗ ବେହେରା, ସମ୍ମାନିତ ଅତିଥି ରୂପେ ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ପାଳ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗନ୍ନାଥ ଭୂୟାଁ, ଆଙ୍କୁଳି ସିଆର୍ସିସି ଏ ଭଗବାନ, ଫୁଲଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଧିକା ମଣ୍ଡଳ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ନିମନ୍ତ୍ରିତ ଅତିଥିବୃନ୍ଦ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଫୁଲଟା କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜସ୍ୱ ଅନ୍ତର୍ନିହିତ କଳା ଓ ପ୍ରତିଭାକୁ ପ୍ରସ୍ଫୁଟିତ କରିଥିଲେ। ମାନ୍ୟଗଣ୍ୟ ଅତିଥିଙ୍କ ଦ୍ୱାରା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସକ୍ରିୟ ଭାବେ ସହଯୋଗ କରିଥିଲେ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରିଶେଷରେ ଶିକ୍ଷକ ଶ୍ରୀଯୁକ୍ତ ରବି କୁମାର ପଟ୍ଟନାୟକଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। Bureau report, Swastik news.